ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିଷ୍ୟ ଭକ୍ତଙ୍କ ଆଗରେ ଏ ସୁନ୍ଦର ବାଣୀକୁ ପ୍ରକାଶ କରୁଛନ୍ତି। ନେମାଳର ବଟ, ସୁନ୍ଦର ଚିତ୍ରୋତ୍ପଳା, ପଦ୍ମବନ, ସାଧକ ସନ୍ଥ, ସିଦ୍ଧ ମହାପୁରୁଷ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅପୂର୍ବ କରୁଣା ପ୍ରାପ୍ତ ସ୍ୱୟଂ ଅବତାର ଅଚ୍ୟୁତାନନ୍ଦ ମହାପୁରୁଷ ଆଗତ ଭବିଷ୍ୟ ମାଳିକା ରଚନା କରୁଛନ୍ତି। ଗ୍ରନ୍ଥ ପରେ ଗ୍ରନ୍ଥ, ଲକ୍ଷ ଲକ୍ଷ ଗ୍ରନ୍ଥ, ସବୁଥିରେ ଅନେକ ହିତ ଉପଦେଶ ବାଣୀ, ସତର୍କ ବାଣୀ, ସତର୍କ ସୂଚନା। ହେଲେ କ'ଣ ହବ? ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଆଜ୍ଞା, ଦରପୋଡ଼ା କାଠ ଖଣ୍ଡେ ନେବେ, ତାକୁ କ୍ଷୀରରେ ବୁଡ଼େଇକିରି ଧୋଇବେ। ଆମ ଶାସ୍ତ୍ର କହିଲା, ଅଙ୍ଗାର ଶତ ଧୌତେନ ମଳିନତା ନ ଜାୟତେ। କ୍ଷୀରରେ ବୁଡ଼େଇକିରି କାଳିଆ ଅଙ୍ଗାରକୁ ଘୋରି ଘାରିକିରି ଧୋଇଲେ ସେ ପଛେ କ୍ଷୀରକୁ କାଳିଆ କରିବ, ନିଜେ ଧଳା ହେବନି। କଳିଯୁଗ ମଣିଷ ଗୁଡ଼ାକ ସେଇ ପୋଡ଼ା ଅଙ୍ଗାର ଭଳିଆ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଯେତେବେଳେ ବାରଣ ବେଳ ଆସିବ, ମୁଁ କହିଥିବା ଲକ୍ଷଣମାନଙ୍କୁ ଟିକେ ଟିକେ ସମସ୍ତେ ଦେଖିବେ। ହଠାତ୍ ଅଦିନରେ ବୃଷ୍ଟି ହେବ, ଆକାଶରେ ଲଞ୍ଜା ତାରା ବା ଧୂମକେତୁ ଦେଖାଯିବ, ମୀନ ରାଶିରେ ଶନିଙ୍କର ପ୍ରବେଶ ହେବ, ଭୂକମ୍ପ ଧୂମକେତୁ ସହ 7 ଦିନ ଧରି ଲଗାତାର ଅନ୍ଧକାର ହେବ। କଳି ଯୁଗର ଅନ୍ତିମ ଚରଣର ବିବିଧ ଲକ୍ଷଣ ଗୁଡ଼ିକ ପ୍ରକାଶ ହେବ। କେହି କାହାକୁ ମାନିବେ ନାହିଁ। ବ୍ରାହ୍ମଣମାନେ ବେଦ ଧର୍ମ ରକ୍ଷା କରିବେ ନାହିଁ, ବୈଷ୍ଣବମାନେ ବିଷ୍ଣୁ ତତ୍ତ୍ୱକୁ ରକ୍ଷା କରିବେ ନାହିଁ, ନାରୀମାନେ କୂଳକୁ ରକ୍ଷା କରିବେ ନାହିଁ। ଏମିତି ଅନେକ କଥା ମହାପୁରୁଷ କହିଛନ୍ତି। କାହିଁ କହିଲେ ନା, ଏଗୁଡ଼ା ରକ୍ଷା କରିବା କଥା, ଏଗୁଡ଼ା କହୁଛି ଆମର ମାନବୀୟ ଧର୍ମ। ଆମେ ଏଇ ଏଇ ଜିନିଷ କରିବା କଥା, କିନ୍ତୁ ଆମେ କରିବା ନାହିଁ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁ ଟିକେ କରରେ, ଯୁଗ ନଷ୍ଟ ହେଇଯାଉଛି, ତୁମେ କ୍ଷୟ ହେଇଯିବ, ତୁମେ ନଷ୍ଟ ହେଇଯିବ, କଳ୍କିର ରୋଷର ତୁମେ ଶିକାର ହେଇଯିବ। ଯେତେବେଳେ ଖପର ଧରି ଚଣ୍ଡୀ ଚାମୁଣ୍ଡା ବାହାରିବେ, ତମେ ତାଙ୍କ ଦାଢ଼ରେ ପଡ଼ିଯିବ। ମହାପୁରୁଷ ତାଙ୍କ ଅନ୍ତଃକରଣର ଦୁଃଖ କହୁଛନ୍ତି। ଯେତେବେଳେ ବାରଣ ବେଳ ହବ, କ'ଣ ହବ ଜାଣିଛ? ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ, ମୋର ଗ୍ରନ୍ଥ ପଢ଼ି ସର୍ବେ ଜ୍ଞାନୀ ବୋଲାଇବେ।
ମୋର ଗ୍ରନ୍ଥ ପଢ଼ି ସର୍ବେ ଜ୍ଞାନୀ ବୋଲାଇବେ।
ହରିବୋଲ, ହରିବୋଲ।
ମୋର ଗ୍ରନ୍ଥ ପଢ଼ି ସର୍ବେ ଜ୍ଞାନୀ ବୋଲାଇବେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭଲ ଭେଲରେ ପଡ଼ନ୍ତୁ ନାହିଁ।
ଜୟ।
ମହାପୁରୁଷ କହିଦେଇ ଗଲେ, ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ, ଆଉ ମୋର ଗ୍ରନ୍ଥ ପଢ଼ି ସର୍ବେ ଜ୍ଞାନୀ ବୋଲେଇବେ। ବହୁ ପଣ୍ଡିତ, ବହୁ ତତ୍ତ୍ୱଦର୍ଶୀ ବାହାରିବେ ମାଳିକା ଗ୍ରନ୍ଥକୁ ବୁଝେଇବା ପାଇଁ। ଅନନ୍ତ ଭଗବାନ, ଅନନ୍ତ ଆକାଶର ଯେମିତି ଆଦି ନାହିଁ କି ଅନ୍ତ ନାହିଁ, ବିସ୍ତୀର୍ଣ୍ଣ ସାଗରର ଯେମିତି ଆଦି ମଧ୍ୟ ଅନ୍ତ କିଛି ନାହିଁ, ଠିକ୍ ସେହି ନ୍ୟାୟରେ ତାର ଦିଗ ବିଦିଗ ସ୍ଥିତି ବିସ୍ତୃତିକୁ କେହି ଯେମିତି ଜାଣିପାରନ୍ତି ନାହିଁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର କେହି ଠାକି ଠିକଣା କିଛି ପାଆନ୍ତି ନାହିଁ, ପାଇବେ ନାହିଁ ମଧ୍ୟ। ସେତିକି ଭକ୍ତି, ସେତିକି କୃପା ହେଲେ ମହାପୁରୁଷ ହୁଏତ କିଛି ଜଣେଇ ଦେଇପାରନ୍ତି। ଯାହା ଯେତିକି ଯିଏ ବୁଝିଛି, ପ୍ରାୟତଃ ଉପର ଠାଉରିଆ। ମୋର କୋଠ ଧନ ନିଶ୍ଚୟ ମୁକୁଳା ହୋଇବ, ଅଚ୍ୟୁତର ଆଜ୍ଞା କେହି ତିଳେ ନ ପାଳିବ।
ଜୟ ଶ୍ରୀ ଅଚ୍ୟୁତ ଜୟ।
ହରିବୋଲ, ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପୁରୁଷ କହୁଛନ୍ତି, ମୁଁ କୃପଣ ହେବି ନାହିଁ। ଆପଣ ସୂର୍ଯ୍ୟଦେବଙ୍କୁ ଲକ୍ଷ୍ୟ କରନ୍ତୁ। କୋଉଦିନ ସୂର୍ଯ୍ୟଦେବ କହିଛନ୍ତି ଯେ ସମସ୍ତେ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ଶଠତା, ଭାଣ୍ଡାମି, ଠକାମି କରୁଛନ୍ତି, ମୁଁ ତେଣୁ ଉଦୟ ହେବି ନାହିଁ?
ମୁଁ ଉଦୟ ହେଲେ ମୋ କିରଣରୁ ଅମୁକ ବାବୁଙ୍କୁ ଟିକେ ବେଶୀ ଦେବି, ସମୁକ ବାବୁଙ୍କୁ ଟିକେ କମ ଦେବି। ନାଇଁ ନାଇଁ, ସେ ତାଙ୍କର ନୀତି ନିର୍ଘଣ୍ଟ ରକ୍ଷା କରି ଉଦୟ ହେଉଛନ୍ତି। ସୃଷ୍ଟିର ଯେଉଁ ସ୍ଥାନରେ ଯେପରି ଯେତକ ତାଙ୍କର ଦାନ ଦେବା କଥା, କିରଣ ରୂପକ ଶକ୍ତି ରୂପକ ଦାନ ସେ ଦଉଛନ୍ତି। ମହାପୁରୁଷ କହିଲେ, ମୁଁ ବି କୃପା କରିବାରେ ଊଣା କରିବି ନାହିଁ, ମୋର କୋଠଧନକୁ ମୁଁ ମୁକୁଳା କରିଦେବି। ବୁଝିଲେ କି ମୋର ମା ମାନେ, ବାପା ମାନେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କୋଠଧନ କ'ଣ? ମହାପୁରୁଷ ସୁନ୍ଦର ଶବ୍ଦରେ କଲମ କଲେ, ଲକ୍ଷେ 85 ଗ୍ରନ୍ଥ ମୁହିଁ କଲି, ପଦ ପଦାବଳୀ 13, 318 ମାଳିକା କରିଛି, ରହିନେ ମାଳ ବଟର।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ ଜୟ ଜୟ ବଳରାମ ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ ଜୟ ଜୟ କଳ୍କୀ ରାମ।
ବରଡାଳ ମୋର ଶିରରେ ଲାଗିବ, କୋଠ ଧନଟି ମୁକୁଳା। ଶ୍ରୀ ଅଚ୍ୟୁତ ଦାସ ଭକ୍ତ ଖୋଜୁଅଛି, ଲଗାଇଣ ମହାଲୀଳା।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ ଜୟ ଜୟ ବଳରାମ ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ ଜୟ ଜୟ କଳ୍କୀ ରାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି।
ଜୟ।
କଳି କାଳର ମଣିଷ ମାନଙ୍କର ଉଦ୍ଧାର ପାଇଁ ଲକ୍ଷେ 85 ଗ୍ରନ୍ଥ ରଚନା କରିଛନ୍ତି। ମହାପୁରୁଷ ଏ ସମସ୍ତ ଗ୍ରନ୍ଥ ଆମମାନଙ୍କୁ ତାଙ୍କର କୋଠଧନ ରୂପରେ କଲ୍ୟାଣ କରି ପ୍ରଦାନ କରିଛନ୍ତି। ଆମେ ପାଠ କରି, ଗ୍ରନ୍ଥର ସାର ସଂଗ୍ରହ କରି, ମହାପୁରୁଷଙ୍କ ନିର୍ଦ୍ଦେଶକୁ ପାଳନ କରି ଚଳିବା ଦରକାର। ଖାଲି ଏକାକ୍ଷର ବ୍ରହ୍ମର ଲକେଟ କରିକିରି ଛାତିରେ ପକେଇ ମୁଁ ଶ୍ରୀ ଅଚ୍ୟୁତ ଶରଣରେ ଅଛି ଏଇ କଥା ତୁଣ୍ଡରେ କହୁଥିବା, କିନ୍ତୁ କଳି ତକରାଳ ହିଂସା ଦ୍ୱେଷ ବାଦ ଛେଦ ପରଶ୍ରୀ କାତରତା ଘୃଣା ଈର୍ଷା ଦ୍ୱେଷ କାମ ଏଇଥିରେ ଦିନ ବଞ୍ଚୁଥିବା, ତାହେଲେ କ'ଣ ଆମେ ହେଇପାରିବା? ମହାପୁରୁଷଙ୍କର ହେଇପାରିବା? ମହାପୁରୁଷ ପରା କହିଲେ ମୁଁ ଭକ୍ତ ଖୋଜୁଛି। ଭକ୍ତ ଖାଲି ଏଇଠି ତିଳକ ସୁନ୍ଦର ବିନ୍ଦୁ ଚିତା କାଟି ମାଳି ପକେଇ ଲକେଟ ପକେଇ କେହି ଭକ୍ତ ହୁଅନ୍ତି ନାହିଁ। ଭକ୍ତ ହବା ପାଇଁ ହେଲେ ତାଙ୍କ ବାଣୀକୁ ମାନିବାକୁ ପଡ଼ିବ। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଅପେକ୍ଷା କରିଛନ୍ତି କିଏ ତାଙ୍କ ବାଣୀର ଅନୁସରଣରେ ଯାଉଛି ବୋଲି। ଆଉ ସେ ଆଗରୁ ଲେଖିଛନ୍ତି ବହୁତ ଲୋକ ୟାକୁ ହିଁ ନେଇକି ଚର୍ବିତ ଚର୍ବଣ କରିବେ, ଆଳାପ ଆଲୋଚନା କରିବେ, ୟାକୁ ହିଁ ନେଇ ଜ୍ଞାନୀ ପଣ୍ଡିତ ହେବେ, ବୋଲେଇବେ, କଥା କହିବେ, ପ୍ରବଚନ ହବ। ପାଳିବା ଲୋକଙ୍କ ସଂଖ୍ୟା ଢେର କମ୍। ଅଚ୍ୟୁତ ବଚନ କେହି ମାନିବେନି। ଶିଷ୍ୟ ପଚାରିଲା, କହିଲା ମହାପୁରୁ ଏମିତି କାହିଁ ହବ? ନା ରେ, ଇଏ ତ କଳିର ମାୟା। ଶୁଣୁ ଶୁଣୁ ଶୁଣୁ, ଘୋର କଳି କାଳ ଲୀଳା ଭଳି ଭଳି ପ୍ରାଣୀ ହେବେ ପଥ ବଣା। ଏ ମୋର ମା ମାନେ ବାପା ମାନେ, ଘୋର କଳି କାଳ ଲୀଳା ଭଳି ଭଳି। ଲୀଳା କ'ଣ ଭଳି ଭଳି? ଗାଁରୁ ଜଣେ ଚାକିରି କରିବାକୁ ସହରକୁ ଆସିଲା ଆଜ୍ଞା। ସହରରେ ଚାକିରି ବାକିରି କଲା, ଦି ପଇସା କମେଇଲା, ଭଲ ଇସ୍ତ୍ରୀ କରା ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଗାଁକୁ ଗଲା। ଗାଁରେ ତାରି ସାଙ୍ଗ ରହୁଛି, ବିଲ ଚଷୁଛି। ବିଲରେ ଭଲ ରୋଜଗାର ନାହିଁ, କେତେବେଳେ ପାଣି ଅଭାବ ହେଲାଣି ତ କେତେବେଳେ ପୋକ ମାଡ଼ିଗଲାଣି, ଅଳ୍ପ ରୋଜଗାର। ସିଏ ଗାମୁଛା ଖଣ୍ଡେ ପିନ୍ଧିଛି, ଲୁଗା ଖଣ୍ଡେ ପିନ୍ଧିଛି, କାନ୍ଧରେ ଗାମୁଛା ଖଣ୍ଡେ ପକେଇଛି। ଇଏ ଚକଚକିଆ ଇସ୍ତ୍ରୀ ଦିଆ ପୋଷାକ, ସିଏ ମେଳଛିଆ ଗାମୁଛା ଲୁଗା। ବର୍ତ୍ତମାନ ଇଏ ଭାବୁଛି ମୁଁ କାହିଁ ଗାଁରେ ରହିବି, କାହିଁ ଚାଷ କରିବି, ମୁଁ ବି ସହରକୁ ପଳେଇବି। ତାକୁ ପଚାର, ତୁ କ'ଣ କରୁଛୁ? ମୁଁ ଜଗତକୁ ପରିଷ୍କୃତ କରୁଛି। ସତରେ କ'ଣ କରୁଛି?
ନା ସକାଳୁ ଉଠିକିରି ମଇଳା ଟାଙ୍କି ସଫା କରୁଛି। ବଡ଼ ଚାକିରି କରିଛି ମୁଁ ସାନିଟେସନ, ପରିଷ୍କାର ପରିଚ୍ଛନ୍ନତାର ଦାୟିତ୍ୱରେ ମୁଁ ଅଛି। ବଡ଼ କଥା କହିଲେ ଆକୁ ଆଣିକି ବି ସେଇଥିରେ ନଗଲା, ଦେଖିଲା ବେଳକୁ ସିଏ ତାର ସେଇ କାମରେ କରୁଛି ଯେଉଁ କାମ ସହଜରେ ଗ୍ରହଣଯୋଗ୍ୟ ନୁହଁ। ମୁଁ କାହାକୁ ଛୋଟ ବଡ଼ କହୁନାହିଁ, ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଛୋଟ କାମଟେ କରି ଗାଁରେ ଡିଣ୍ଡିମ ବଜାଉଛି ବଡ଼ କାମ କରୁଛି ବୋଲି, ତାକୁ ଦେଖି ଅନ୍ୟମାନେ ଭେଳେକା ହେଇଯାଉଛନ୍ତି, ମାୟାରେ ପଡ଼ିଯାଉଛନ୍ତି, କେମିତି ପଇସା ରୋଜଗାର କରିବା ସେ ବାଟକୁ ବାଛି ନେଉଛନ୍ତି। କୃଷି କାର୍ଯ୍ୟ ଆଜି ବନ୍ଦ, ସମସ୍ତେ ଭାବୁଛନ୍ତି ପଛେ କେଉଁଠି ଯିବୁ, କଲମରେ ଦିପଦ ଲେଖିବୁ, ନହେଲେ ଠେଙ୍ଗା ଧରିକିରି ୱାଚମ୍ୟାନ୍ ହବୁ, ପଇସା ପକେଟକୁ ଆଇଲେ ହେଲା, ଚାଷ କାହିଁ କରିବୁ, ବିଲ ସବୁ ପଡ଼ିଆ ପଡ଼ିଛି। ଏହି ଘୋର କଳି,
ଏହି ଘୋର କଳି,
ଲୀଳା ଭଳି ଭଳି,
ଲୀଳା ଭଳି ଭଳି,
ପ୍ରାଣୀ ହେବେ ପଥ ବଣା, ଓ ପ୍ରାଣୀ ହେବେ
ପଥ ବଣା,
ମାୟା ଅନ୍ଧକାରେ,
ମାୟା ଅନ୍ଧକାରେ,
ଆଉ ବୁଡ଼ି ରହିଥିବେ,
ବୁଡ଼ି ରହିଥିବେ,
ଆଖି ଥାଇଣ ସେ କଣା, ଓ
ଆଖି ଥାଇଣ ସେ କଣା।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହାପୁରୁଷ ଏଇଠି ସ୍ପଷ୍ଟ କରିଦେଲେ, ସ୍ପଷ୍ଟ କରିଦେଲେ, କହିଲେ ସମସ୍ତେ ଆଖି ଥାଇକିରି କଣା ହେଇଯିବେ। ବିଚାର ଥିବ, ବୁଦ୍ଧି ଥିବ, କିନ୍ତୁ ଅଧିକ ଲାଭ, ସେଇ ଉଦ୍ଦେଶ୍ୟରେ ଅଧିକ ଲୋଭ, ଆଉ ଲାଭ ଆଶାରେ ଲୋଭ କରି ମଣିଷ ନିଜର ମୌଳିକ ସଂସ୍କାରକୁ ଛାଡ଼ିଦେବ। ଶତପଥରେ ଗଲେ, ଏଇ ବାଟରେ ଗଲେ ତ କିଛି ମିଳୁନାହିଁ, ଆଉ ସେଇ ବାଟରେ ପଳେଇବା ବହୁତ ମିଳୁଛି। ଧନର, ଧନ ଲାଭର, ମାନ ସମ୍ମାନ ପ୍ରତିଷ୍ଠା ଲାଭର ଯେଉଁ ମାୟା, କଳିକାଳର ମାୟା, କାମିନୀ କାଞ୍ଚନ, ଏଇ ତ କଳିକାଳର ମାୟା। ଆଉ କ'ଣ ମାୟା ବୋଇଲେ ଯୋଡ଼ିଏ ଶବ୍ଦ, କାମିନୀ କାଞ୍ଚନ, ପଇସା ପତ୍ର, ଯୌବନ ଆଉ ଦେହ ଭୋଗ। ଏଇଆ ପାଇବା ପାଇଁ ମଣିଷ ବ୍ୟାକୁଳ ହବ, ଆଖି ଥାଇ କଣା ହବ, ଜ୍ଞାନର ପ୍ରୟୋଗ କରିବ ନାହିଁ, ସଦଗ୍ରନ୍ଥ ପଢ଼ିବ ନାହିଁ, ପଢ଼ିଲେ ବୁଝିବ ନାହିଁ, ବୁଝିଲେ ବି କରିବ ନାହିଁ। ଛିନି ଛତ୍ର ହେବ,
ଛିନି ଛତ୍ର ହେବ,
ଏ ସୁନା ସଂସାର,
ଏ ସୁନା ସଂସାର,
ଥୟ ନ ପଡ଼ିବେ କେହି,
ଓ ଥୟ ନ ପଡ଼ିବେ କେହି।
ଗୁପତ ମାରୁଣି,
ଗୁପତ ମାରୁଣି,
ଆଉ ଗ୍ରାମେ ଗ୍ରାମେ ହେବ,
ଗ୍ରାମେ ଗ୍ରାମେ ହେବ,
ତୋତେ ଚେତାଇଲି ମୁହିଁ,
ଓ ତତେ ଚେତାଇଲି ମୁହିଁ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଣ ଚେତେଇ ଦେଲି ମନେ ରଖ, ଗୁପ୍ତ ମାରୁଣୀ ହବ, କ୍ଷମା ନାହିଁ। ଅଧର୍ମ ଯିଏ କରିବ, ଅସତ ପଥରେ ଯିଏ ଯିବ, ତାକୁ କ୍ଷମା ନାହିଁ ରେ ବାବା। ଭଗବାନ ସ୍ୱୟଂ କୋପମୂର୍ତ୍ତି ହୋଇ ବିରାଜମାନ ହେବେ। ସ୍ୱୟଂ ଭଗବାନ ସ୍ୱୀକାର କରିଛନ୍ତି ଯେ ମୁଁ ଦୁଷ୍ଟ ଶକ୍ତିର ନାଶ କରେ, ଶିଷ୍ଟ ଶକ୍ତିକୁ ପ୍ରତିଷ୍ଠା ଦିଏ। ଜଗତରେ ଯେତେ ଅଧର୍ମ, ଯେତେ ଅନ୍ୟାୟ, ଯେତେ ଅନୀତି ଆଚରଣ କରୁଛ କର, ଯେତେ ପଇସା ବାଲା ହଉଛ ହୁଅ, ଯେତେ ମାନ ପ୍ରତିଷ୍ଠା ପାଉଛ ପାଅ, ଯେତେ ଅନ୍ୟାୟ ଆଚରଣ କରି ଅନ୍ୟକୁ ମାଡ଼ ମାର, ଦିନ ଆସିବ ତମର ଠାକି ଠିକଣା ରହିବନି। କିନ୍ତୁ ଯିଏ ଈଶ୍ୱରଙ୍କର ପାଦକୁ ଧରି ନାମ ଜପ କରି ସତ ପଥରେ ଥିବେ, ସେଇମାନେ ହିଁ କେବଳ ଉଦ୍ଧାର ପାଇବେ ବୋଲି ଅଚ୍ୟୁତ ଭଗବାନ କି
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ମୋ ବଚନ କେହି ମାନିବେନି। ସେ ବଚନରେ କହିଲେ କୂଳ ନାରୀମାନେ କୂଳଟା ହୋଇବେ। ଏ ମୋର ମା ମାନେ, ବାପା ମାନେ, ଆସ ସଂଯମ ହବା, ମାନିବାକୁ ଆମେ ଟିକେ ଅଭ୍ୟାସ କରିବା, ଚେଷ୍ଟା କରିବା। ସେ କହିଲେ ବୈଷ୍ଣବ ଜନମାନେ ନାମ ରକ୍ଷା କରିପାରିବେ ନାହିଁ। ହେ ବୈଷ୍ଣବ ଜନମାନେ, ଯେଉଁମାନେ ନିଜ ଜୀବନର ଆରାଧ୍ୟ ଇଷ୍ଟଙ୍କୁ ହୃଦକନ୍ଦରରେ ବିରାଜମାନ କରାଇ ସଦା ସର୍ବଦା ତାଙ୍କର ନାମ ଜପୁଛ, ନାମ ଛାଡ଼ନା, ନିଜ ଇଷ୍ଟଙ୍କୁ ପାଶୋରି ଦିଅ ନା, ସେ ବାଟରୁ ଓହରି ଯାଅ ନା। ଇନ୍ଦ୍ରିୟ ଲାଳସାର ସାମାନ୍ୟ ମୋହରେ ପଡ଼ି ଆପଣଙ୍କର ଉଚ୍ଚାରଣ ଆଉ ଆଚରଣକୁ ଆପଣ ଏକ କରନ୍ତୁ। କଥା କ'ଣ କି, ଆମେ କଥାରେ କହିବା ଗୋଟେ, ଆମେ କଥାରେ କହିବା ଯେ ଜନତାଙ୍କର କଲ୍ୟାଣ କଲେ, ସେବା କଲେ ଜୀବନ ସୁନ୍ଦର ହୁଏ, ଭାଗବତରେ ଲେଖା ହେଲେ। ସେବା କାର୍ପଣ୍ୟ ପୁଣ୍ୟ ଫଳେ ଗୋବିନ୍ଦ କିବା ଅସାଧ୍ୟ ମହିତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିବୋଲ। ବୋଲେ ନନ୍ଦନନ୍ଦନ ଭଗବାନ କି। ହେ ମୋର ମା ମାନେ, ବାପା ମାନେ, କିବା ଅସାଧ୍ୟ ମହିତଳେ, ସେବା, କରୁଣା, ଦୟା, କ୍ଷମା ଇତ୍ୟାଦି ସାଧନ ଦ୍ୱାରା ଜଗତର ସବୁ ଅସାଧ୍ୟକୁ ସିଦ୍ଧି କରିହେବ। କିନ୍ତୁ ଆମେ କରୁନେ କାହିଁକି? ଆମେ ଭାବୁଛେ ଆମେ ପାଇବା କୋଉ ବାଟେ। ସେବା କଲେ କ'ଣ ପାଇବା? ଆମର ତତ୍କ୍ଷଣାତ ପ୍ରତ୍ୟକ୍ଷ ଫଳ ଦରକାର। ହାତିକା ହାତୀ ଯଦି ଆମର ଲାଭଟା ମିଳିଲା ତାହେଲେ ଆମେ କରିବା। ଭଗବାନଙ୍କର କୃପା, ସନ୍ଥଙ୍କର ଆଶୀର୍ବାଦ, ଶାସ୍ତ୍ରର ହିତ ଉପଦେଶ, ଏସବୁ ଫଳ ଫଳିଲା ବେଳକୁ ଏ ଜନ୍ମ ବିତି ଯାଇଥିବ, ଆଉ କେଉଁ ଜନ୍ମରେ ମିଳିବ କି ନାହିଁ, ସେଗୁଡ଼ାକୁ କିଏ ଅପେକ୍ଷା କରୁଛି? ଆମେ ଜିଦି ବାଦରେ, ବାଦ ଛେଦରେ ଆଖି ଥାଇ ବି କଣା ହେଉଛେ ବୋଲି ମହାପୁରୁଷ ଲେଖିଲେ। କହିଲେ ତାହେଲେ ଶୁଣୁ ବାପା, ଯିଏ ଏଇଭଳି ଆଚରଣ କରିବେ ମୁଁ ଚେତେଇ ଦଉଛି, ଗୁପତ ମାରୁଣୀ ହବ। ହଠାତ୍ ଗୋଟାଏ ରୋଗ ଆସିବ, ଥୋକାଏ ନେଇକିରି ପଳେଇବ। ହଠାତ୍ ନଈ ବଡ଼ିଟା ଆସିବ, ଚାହୁଁ ଚାହୁଁ ବନ୍ଧ ବାଡ଼ ଭାଙ୍ଗିକିରି ସବୁ ବୁଡ଼େଇ ଦେବ। ହୀରାକୁଦ ବନ୍ଧ ପକେଇ ପାଣି ରଖିଛ, ଭାଙ୍ଗିଯିବ ଯେ ଗଲା, ସବୁ ପୁଳାଏ ତାଡ଼ି ତୁଡ଼ି ଭସେଇ ନେଇ ପଳେଇବ। ଯେତେ ମିଟରରେ କହୁ ମାପିକିରି ଅମୁକ ଦିଗରୁ ବାତ୍ୟା ମାଡ଼ି ଆସୁଛି, ବାତ୍ୟାଟା କେତେବେଳେ ଆସି କୁଆଡ଼େ ପଳେଇବ ଯେ ସଫା କରିକିରି ନେଇ ପଳେଇବ, ଜୀବନ ଗଲା। ବନ୍ୟା, ବାତ୍ୟା, ମରୁଡ଼ି, ଅତିବୃଷ୍ଟି, ଅଂଶୁଘାତ, ଅଜଣା ରୋଗ, ଭୂମିକମ୍ପ, କାହାର ଉପରେ ଆୟତ୍ତ ଅଛି? ଏଗୁଡ଼ାକ ହେଲା ଗୁପତ ମାରୁଣୀ। କହିଲେ ମୋ କଥା ମାନିବ ନାହିଁ, କିନ୍ତୁ ଗୁପତ ମାରୁଣୀରେ ପଡ଼ିବ। ଆଉ ପୁଣି ଥୋକେ ପଣ୍ଡିତ ବାହାରିଲେ, ହେଲା ମାଳିକା ବଚନ କ'ଣ ସତ ନା କ'ଣ? ମାଳିକାରେ ଯାହା ଲେଖା ହେଇଛି କ'ଣ ସତ ହେଉଛି? ଅମୁକ କହିଥିଲା, ସମୁକ କହିଥିଲା, କାହିଁ କିଛି ତ ହେଲାନି। ଆରେ ଅମୁକ କହିଥିଲା, ସମୁକ କହିଥିଲା, ଯିଏ କହିଥିଲେ, ଯିଏ ବୁଝେଇଥିଲେ, ସିଏ ଯାହା ବୁଝିଥିଲେ ବୁଝେଇଥିଲେ, ସେଇଆ କ'ଣ ଲେଖା ହେଇଥିଲା? ପଢ଼ିବା ଲୋକଟା ମହାପୁରୁଷଙ୍କ ଗ୍ରନ୍ଥକୁ ପଢ଼ି ଯାହା ବୁଝିଗଲା, ମହାପୁରୁଷ ଲେଖିଲେ ମୋରି ଗ୍ରନ୍ଥ ପଢ଼ିକିରି ଜ୍ଞାନୀ ହେବେ, ଜ୍ଞାନୀ ବୁଝେଇଲେ, ସେଇଟା ସତ ହେଲାନି। ତା ବୋଲି ମହାପୁରୁଷଙ୍କ ବଚନ ଭୁଲ ନା ବୁଝେଇଥିବା ଲୋକଟା ଭୁଲ? ମହାପୁରୁଷଙ୍କ ବଚନ ଠିକେ ଠିକେ ସତ। ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରନ୍ତି, ସୀତା ଠାକୁରାଣୀକୁ କିଏ ଅସତୀ କହିପାରେ? ଶୁଖିଲା ପର୍ବତଟାରେ ପଦ୍ମ ଫୁଲ ଫୁଟି ଯାଇପାରେ। ମାଳିକା ବଚନ ମିଛ ନୁହଁ, ମିଛ ନୁହଁ, ମିଛ ନୁହଁ। ଫୁକାରି କହେ ଅଚ୍ୟୁତ ବାର ବାର ବାର, ଲଙ୍ଗୁଳି ସାଧନ କର, ନାମ ସୂତ୍ରଧର।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ, ହରିବୋଲ, ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଫୁକାରି କହିବା ଅର୍ଥ ଡକା ପକେଇ ଯେତେ ବଳ ଅଛି ଶରୀରରେ ସେଇ ବଳ ଦେଇ ମହାପୁରୁଷ କହୁଛନ୍ତି, ବାର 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 ଡାକ ପକେଇ କହୁଛନ୍ତି ନାମ ସୂତ୍ରଧର। ଜଗତରେ ଆଉ କିଛି ନାହିଁ ଆଜ୍ଞା, ନାମ ହିଁ ଏକମାତ୍ର ସାର। ଯେତେ ଟଙ୍କା ରୋଜଗାର କର, ଟଙ୍କା ଯଦି ଜୀବନ ନଥିବ କ'ଣ କାମରେ ଲାଗିବ? ଯେତେ ଟଙ୍କା ଆପଣ ରୋଜଗାର କରୁଛନ୍ତି କରନ୍ତୁ, ଟଙ୍କା ଦ୍ୱାରା ନିଜ ଶରୀର ଭୋଗିବା ପାଇଁ ଖାଦ୍ୟଦ୍ରବ୍ୟ ଠାରୁ, ପୋଷାକ ଠାରୁ, ଗାଡ଼ି ମଟର ଠାରୁ, ଜୋତା ମୋଜା ଠାରୁ, ଘର କୋଠା ଠାରୁ ଆପଣ କିଣିବେ ବୋଲି ଭାବିଛନ୍ତି ତ? ଦେହରେ ଯଦି ଜୀବନଟା ନ ରହିବ, ଜୀବନ କିଏ ରଖୁଛି? ନାମ ସୂତ୍ର। କେଉଁ ସୂତ୍ର? ପବନ ଯାଉଛି, ପବନ ଫେରୁଛି, ଏହା ହିଁ ଜୀବନର ଏକମାତ୍ର ସତ୍ୟ ଆଉ ନାମ ସୂତ୍ର।
ଇଏ ଯଦି ଯିବନି, ଇଏ ଆଉ ଫେରିବନି, ତାହେଲେ ପିଣ୍ଡରେ ପ୍ରାଣ ରହିବନି। ସେଥିପାଇଁ ଶାସ୍ତ୍ର ବହୁତ ସୁନ୍ଦର ସହଜ ଶବ୍ଦରେ କହିଲା, ରେ ପୀତବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ରେ
ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷ କି। ଆରେ ସିଏ ଯିବ, ସିଏ ଫେରିବ କି ନା, ଇଏ ବଡ଼ ସନ୍ଦେହରେ ବାବା। ପିଣ୍ଡରେ ପ୍ରାଣ ରହିବା ହେଉଛି ନାମ ସୂତ୍ର। ସେ ଘୋଷୁଛି ପବନର ଉତ୍ତାଳ ତରଙ୍ଗ ଭିତରେ ଜୀବନର ଚର୍ଯ୍ୟା ଚାଲିଛି। ନାମକୁ ଧର, ଏଠି ଚାଲିଛି, ଏଠି ଧର, ଜିହ୍ୱାକୁ ଟିକେ ସଞ୍ଚାଳନ କର। ରାମ ରାମ, କୃଷ୍ଣ କୃଷ୍ଣ, ହରି ହରି, ଅଚ୍ୟୁତ ଅଚ୍ୟୁତ, ଗୋବିନ୍ଦ ଗୋବିନ୍ଦ। ଯେଉଁ ନାମ ସୁନ୍ଦର ଲାଗୁଛି, ଆନନ୍ଦଦାୟକ ଲାଗୁଛି, ତାକୁ ଧର। ଆଉ ତୁଣ୍ଡରେ ନାମ ଧରିଲେ ପୁଣି ସୂତ୍ରଟି କ'ଣ? ଶରୀରଟାକୁ ଏ କେଶର ଅଗଠାରୁ ପାଦର ନଖ ପର୍ଯ୍ୟନ୍ତ ସମୁଦାୟ ଶରୀରକୁ ସତ୍ ପଥରେ ନିଅ। ହଉ କଷ୍ଟ, ନ ମିଳୁ ବେଶୀ ପଇସା, ନ ମିଳୁ ସମାଜରେ ବିରାଟ ରାଜପଦ, ଅସତ ମାର୍ଗରେ ଯାଅ ନା, ଯାଅ ନା। ଅଚ୍ୟୁତ ବଚନକୁ ମାନ, ଯାହା ଯେପରି କହିଛନ୍ତି ତାହା ହିଁ ହେବ। କାହିଁକି ନିଜେ ଦିନେ ସମାଜର ଏଇ ବିଲୋପ, ଏଇ ଅସତ୍ୟ ପଥକୁ ବାଛି ନେଇ ନିଜକୁ ଧ୍ୱଂସ କରିଦେବା? ସତ ମାର୍ଗରେ ସତ ପଥରେ ଚଳିବା। ଯେତିକି ଦିନ ଏ ସଂସାରରେ ପ୍ରଭୁ ଜନ୍ମ ଦେଇଥିବେ ଆନନ୍ଦରେ ରହିବା। ସଂସାରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ, ଆନନ୍ଦ କନ୍ଦ ଭଗବାନ, ତାଙ୍କରି ନାମକୁ ଜପି ଜପି ଆନନ୍ଦ ପାଇବା। ଆମେ ପାଇବା ଦିବ୍ୟ ଆନନ୍ଦ। ଦ୍ରବ୍ୟଯୁକ୍ତ ରସଗୋଲକମ, ଲଡ଼ୁ ପେଡ଼ା, ଏ ଆନନ୍ଦ ଆମର ଲୋଡ଼ା ନାହିଁ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଲଙ୍ଗୁଳି ସାଧନା କର। ଲଙ୍ଗୁଳି ସାଧନା ମାନେ କ'ଣ? ଯେତେ ଅଛନ୍ତି ଇନ୍ଦ୍ରିୟ, ତାଙ୍କର ଯେତେ ଆବଶ୍ୟକତା ସେମାନେ ଲମ୍ବେଇ ଦେଇଛନ୍ତି। ତାକୁ ଲମ୍ବେଇ ଦେବାରୁ ଆମେ ପିନ୍ଧି ପକଉଛେ, ନାଇ ପକଉଛେ, ଖାଇ ପକଉଛେ, ସବୁ ଛାଡ଼ିଦିଅ। ବୈରାଗ୍ୟ, ବୈରାଗ୍ୟକୁ ଆପଣେଇ ନିଅ। ଭକ୍ତି କଲେ ଭକ୍ତିର ଯୋଡ଼ିଏ ପିଲା, ଗୋଟିଏ ଜ୍ଞାନ, ଗୋଟିଏ ବୈରାଗ୍ୟ। ସେ ଜ୍ଞାନ ବୈରାଗ୍ୟରେ ସମୃଦ୍ଧ ହେଇଯାଅ, ଆନନ୍ଦରେ ବଞ୍ଚିବ। ଅଚ୍ୟୁତ ବଚନ କେହି ମାନିବେ ନାହିଁ ବୋଲି ମହାପୁରୁଷ ଯେଉଁ ଖେଦ ପ୍ରକାଶ କରିଛନ୍ତି, କିନ୍ତୁ ନାମ ଘୋଷିବାକୁ ସେ ଯେଉଁ ନିର୍ଦ୍ଦେଶ ଏବେ ଦେଲେ, ସେଇ ନିର୍ଦ୍ଦେଶକୁ ଗଣ୍ଠି ପକେଇ ଧର। ଆମର ଏ କାର୍ଯ୍ୟକ୍ରମ ନିଶ୍ଚିତ ସଫଳ ହେଇଯିବ। ଏ ବାଣୀ ଶୁଣିବା ଆମର ସଫଳ ହେଇଯିବ। ଆଜି ପାଇଁ ସମୟର ଆଦେଶ ହେଲାଣି, ବାଣୀ ଏଠି ବିରାମ ନେବେ। ଚାଲନ୍ତୁ ଦୁଇବାର ମହାପୁରୁଷଙ୍କର ସୁନ୍ଦର ନାମର ସ୍ମରଣ କରିବା। କି ବନ କି ଦେଖି ଯାଇଛୁ କି ଧନ,
କି ବନ କି ଦେଖି ଯାଇଛ କି ଧନ,
ନେମାଳ ଗ୍ରାମରେ ପଦ୍ମ ବନ ଠାରେ,
ନିମାଳ ଗ୍ରାମରେ ପଦ୍ମବନ ଠାରେ
ଜପୁଛନ୍ତି ଯୋଗୀ ଜନ।
କି ବନ କି ଦେଖି ଯାଇଛ କି ଦିନେ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି, ଅଚ୍ୟୁତାନନ୍ଦ ମହାପୁରୁଷ କି।
ଜୟ।